ନମସ୍କାର, ଓଡ଼ିଆ ଆଇନ ଆଲୋଚନାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବିଭିନ୍ନ ସମୟରେ ମୋର ପ୍ରୟାସ ଜାରି ରହିଛି ଓଡ଼ିଆ ଆଇନ ବିଷୟରେ ଆଲୋଚନା କରିକି ଆପଣମାନଙ୍କୁ ନୂଆ ନୂଆ ତଥ୍ୟ ଜଣାଇବା ପାଇଁ। ବିଗତ ଦିନରେ ମୋର କିଛି ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଥିଲି, ଯାହାକୁ ମୋତେ ବହୁତ ସପୋର୍ଟ ମିଳିଛି। ଆଜି ମୁଁ ଆଲୋଚନା କରୁଛି ଆତ୍ମହତ୍ୟା ସମ୍ପର୍କରେ। ଆତ୍ମହତ୍ୟା ସମ୍ପର୍କରେ କ'ଣ ଆଇନ ଅଛି? ଆଜିର ସମାଜରେ ଦେଖାଯାଉଛି ଯେ ସମାଜରେ ଗୋଟେ ଆତ୍ମହତ୍ୟା ପ୍ରବଣତା ବଢ଼ି ବଢ଼ି ଚାଲିଛି। ବିଶେଷ କରି ଯୁବକ ଯୁବତୀମାନଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବଢ଼ି ବଢ଼ି ଚାଲିଛି। ସେମାନେ ବିଭିନ୍ନ ପ୍ରକାର ମାନସିକ ଚାପର ଯେଉଁ ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ପ୍ରକାର ପାରିବାରିକ ଚାପର ସମ୍ମୁଖୀନ ହେଉଛନ୍ତି ବା କେଉଁଠି ସେମାନେ ପ୍ରେମରେ ଫେଲୁଅର୍ ହେଉଛନ୍ତି, ଏମିତି କିଛି ଗୁଡ଼ିଏ ମାନସିକ ସନ୍ତୁଳନ ରଖି ନ ପାରିବାରୁ ସେମାନେ ଆତ୍ମହତ୍ୟା କରୁଛନ୍ତି। ଏ ନିକଟରେ ଜଣେ ଯୁବକ ଯିଏକି ସୁଶାନ୍ତ ସିଂ ରାଜପୁତ, ଜଣେ ଏଷ୍ଟାବ୍ଲିଶ, ସେ ଫିଲ୍ମରେ ବହୁତ ନାଁ କରିଥିଲେ, ସେ ମଧ୍ୟ ଆତ୍ମହତ୍ୟା କଲେ। ଜଣେ ଯୁବ ସମାଜସେବୀ ଆଦିତ୍ୟ ଦାସ, ସେ ମଧ୍ୟ ଆତ୍ମହତ୍ୟା କରିଛନ୍ତି। କେଉଁଠି ମହାନଦୀରେ କିଛି ବୁଡ଼ିକି ମହାନଦୀରେ ପୋଲରୁ ଡେଇଁକି ଆତ୍ମହତ୍ୟା କରୁଛନ୍ତି ବା ଆତ୍ମହତ୍ୟା କରିବାକୁ ପ୍ରୟାସ କରୁଛନ୍ତି। ଏପରି କାହିଁକି ହେଉଛି ନା ନିଜ ଭିତରେ ବିଶ୍ୱାସ ଲୋକ ହରାଇ ଦେଉଛନ୍ତି ବା ନିଜ ଭିତରେ ଗୋଟେ ବିଶ୍ୱାସ ଆସୁନାହିଁ, ମାନସିକ ଦୃଢ଼ତା ରହୁନାହିଁ। ଏ ମାନବ ଜୀବନ ଏକ ଦୁର୍ଲଭ ଜୀବନ। ଅନେକ ଜନ୍ମ ପରେ ମାନବ ଜନ୍ମ ପାଇଥାଉ ଏବଂ ବିଶ୍ୱର ଯେତେ ଜୀବଜନ୍ତୁ ଅଛନ୍ତି, ଏ ମାନବ ଭିତରେ ବା ଆମମାନଙ୍କ ଭିତରେ ଗୋଟେ ବୁଦ୍ଧି ବିବେକ ଭଗବାନ ଦେଇଛି। ଭଗବାନଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ବା ଭଗବାନଙ୍କ ନିକଟରେ ଆମେ କୃତଜ୍ଞ ଯେ ଏପରି ଏକ ଜୀବନ ଆମକୁ ଦେଇଛନ୍ତି। ତେଣୁ ଏଇ ଜୀବନଟାକୁ ଏତେ ଶସ୍ତା ଭାବରେ, ଏତେ ସହଜ ଭାବରେ ନଷ୍ଟ କରିବାଟା ଉଚିତ ନୁହେଁ। ଜୀବନ ଥାଇକି ଦୁଃଖ ଅଛି, ଯନ୍ତ୍ରଣା ଅଛି, ସବୁ ଆସିବ। ଜୀବନ ଥାଇକି ବି ସବୁ ପ୍ରକାର ଦୁଃଖ ଯନ୍ତ୍ରଣାର ବା ଆହ୍ୱାନର ଆମେ ସମ୍ମୁଖୀନ ହେବା। ତେଣୁ ନିଜେ ଚିନ୍ତା କରିବା ଦରକାର, ଆମେ କ'ଣ ଏତେ ଦୁଃଖ ଯନ୍ତ୍ରଣା ସହୁଛନ୍ତି ଯେତେ ଦୁଃଖ ଯନ୍ତ୍ରଣା ପ୍ରଭୁ ରାମଚନ୍ଦ୍ର ସହିଥିଲେ? ରାତି ପାହିଲେ ରାଜା ହେଇଥାନ୍ତେ, ତାଙ୍କୁ 14 ବର୍ଷ ବଣକୁ ଗମନ କରିବାକୁ ଗଲା। ତାଙ୍କୁ 14 ବର୍ଷ ସେ ଗଲେ ବଣରେ, 14 ବର୍ଷ କଟେଇଲେ। ଅନିଶ୍ଚିତ ଖାଇବା, ଅନିଶ୍ଚିତ ରହିବା, ଅନିଶ୍ଚିତ ବାତାବରଣ ଭିତରେ 14 ବର୍ଷ ରହିଲେ। କାହିଁ ସେ ତ ମାନସିକ ସନ୍ତୁଳନ ହରାଇ ନଥିଲେ। ଆପଣ କହିବେ ସେ ବା ଦେବତା ଥିଲେ। ଦେବତା ଥିଲେ ବି ତ ସେ ମାନବ ଶରୀର ଧାରଣ କରିଥିଲେ। ମା ସୀତା କ'ଣ, ସେ କ'ଣ ଦୁଃଖ କଷ୍ଟ ସହିନାହାନ୍ତି? ଲାଞ୍ଛନା, ମହାଭାରତରେ ଦ୍ରୌପଦୀ ଯେଉଁ ପ୍ରକାର ଲାଞ୍ଛନା ସହିଛନ୍ତି, ଏହା ମଧ୍ୟ ସାରା ବିଶ୍ୱରେ ବିରଳ। ସମସ୍ତ ଲାଞ୍ଛନା ସହି ତଥାପି ସେ ଦୃଢ଼ ଭାବରେ ମାନସିକ ଦୃଢ଼ କରି ସେ ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟନ୍ତ ତାଙ୍କର ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲେ, କିନ୍ତୁ ଆତ୍ମହତ୍ୟା କରିବାର କେବେ ନିଷ୍ପତ୍ତି ନେଇନଥିଲେ। ତେଣୁ ଏ ଆତ୍ମହତ୍ୟା କରିବାର ପ୍ରବଣତାଟା ସେତେବେଳେ ଆସେ ଯେତେବେଳେ ନିଜ ଉପରେ ମଣିଷର ବିଶ୍ୱାସ ହଜିଯାଏ ବା ନିଜ ଉପରେ ବିଶ୍ୱାସ ମଣିଷ ଯେତେବେଳେ ହରେଇଥାଏ। ତେଣୁ ମାନସିକ ଦୃଢ଼ତା ବା ମାନସିକ ଶାନ୍ତି ପାଇବାକୁ ହେଲେ କେବଳ ଗୋଟିଏ ବାଟ, ଆଧ୍ୟାତ୍ମିକତା, ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ଯାହା କରନ୍ତି ଈଶ୍ୱର, ଯେତେବେଳେ ଯାହା କରନ୍ତି ସବୁ ଆମର ମଙ୍ଗଳ ପାଇଁ ହିଁ କରନ୍ତି। କାହାର ଯଦି କୌଣସି ଭାବରେ ମାନସିକ ଅଶାନ୍ତି ବଢ଼ିଯାଉଛି, ମୋର ଗୋଟିଏ ଅନୁରୋଧ, ଆପଣ ଗୀତା ପଢ଼ନ୍ତୁ। ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ଭଗବତ ଗୀତାରେ ନାହିଁ। ଗୀତା ପଢ଼ିଲେ ମାନସିକ ଶାନ୍ତି ବହୁତ ଆସିବ। ଏବଂ କାହାର ଯଦି କିଛି ଆତ୍ମହତ୍ୟା କରିବାର ପ୍ରବଣତା ବା ସେମିତି କେହି ଗୋଟେ ନିଷ୍ପତ୍ତି ନେଉଛନ୍ତି, ଆପଣ ଗୀତା ପଢ଼ନ୍ତୁ, ଦେଖିବେ ମନରୁ ସବୁକିଛି ଚାଲିଯିବ ଏବଂ ସଂସାରରେ ଦୃଢ଼ ଭାବରେ ରହିବାର ସମସ୍ତ ପ୍ରକାର ଉପାଦାନ କେବଳ ଗୀତାରେ ହିଁ ଅଛି। ବାକି ରହିଲା କିଛି ପ୍ରେମୀ ଯୁଗଳ ଆତ୍ମହତ୍ୟା କରୁଛନ୍ତି। ଏମାନେ ମୁଁ କହିବି ଯେ ପ୍ରେମ କ'ଣ ସେମାନେ ଜାଣିନାହାନ୍ତି, ପ୍ରେମର ପରିଭାଷା ସେମାନଙ୍କୁ ଜଣା ନାହିଁ।
ପ୍ରେମଟାକୁ ସାଧାରଣ ଭାବରେ ଦେହ ଭୋଗ ଭିତରେ ସେମାନେ ସୀମିତ ରଖୁଛନ୍ତି। ପ୍ରେମ ଗୋଟେ ମହାନ ଜିନିଷ। ଗୋଟେ ପ୍ରେମ ହିଁ ଗୋଟେ ଈଶ୍ୱରଙ୍କ ଜିନିଷ, ଈଶ୍ୱରଙ୍କ ଗୋଟେ ଈଶ୍ୱରୀୟ ବାତାବରଣ ସୃଷ୍ଟି କରେ। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ 16 ସହସ୍ର ଗୋପନାରୀକୁ ଛାଡ଼ିକି ଚାଲି ଯାଇଥିଲେ, କାହିଁ 16 ସହସ୍ର ଗୋପନାରୀ ପ୍ରଭୁଙ୍କ ବିନା ତ ସେମାନେ ନିଜର ସାଂସାରିକ କର୍ତ୍ତବ୍ୟ କରିଥିଲେ। ଓଲଟି ଉଦ୍ଧବ ଭଳି ମହାଜ୍ଞାନୀ ଯେଉଁ ପ୍ରେମର ପରିଭାଷା ବୁଝେଇବାକୁ ଯାଇ ଉଦ୍ଧବ ପରି ମହାଜ୍ଞାନୀ ସେ ମଧ୍ୟ ଗୋପୀମାନଙ୍କ ନିକଟରେ, ରାଧାଙ୍କ ନିକଟରେ ହାରି ଯାଇଥିଲେ। ତେଣୁ ଏ ସାମାନ୍ୟ ପ୍ରେମ ପାଇଁ ବି କିଛି ଯୁବକ ଯୁବତୀ ଆତ୍ମହତ୍ୟା କରିଦେଉଛନ୍ତି। ତେଣୁ ମୋର ଗୋଟିଏ ଅନୁରୋଧ ଯେ ସଂସାରରେ ସେ ପ୍ରକାର ମନୋବୃତ୍ତି କେହି ଆଣନ୍ତୁ ନାହିଁ। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯେତେ ଯନ୍ତ୍ରଣା ଆସୁ, ଦୃଢ଼ ଭାବରେ ଈଶ୍ୱରଙ୍କ ଉପରେ ସବୁକିଛି ସମର୍ପଣ କରିଦେଇ ଆମେ ସଂସାରକୁ ଆସିଛନ୍ତି। ଏ ଜୀବନଟା ଆମର ନୁହେଁ, ଆମ ନିଜ ଇଚ୍ଛାରେ ଆସିନାହାନ୍ତି କି ନିଜ ଇଚ୍ଛାରେ କେମିତି ଯିବା? ପ୍ରଭୁ ଆମକୁ ପଠେଇଛନ୍ତି, ଆମେ ପ୍ରଭୁଙ୍କ ଇଚ୍ଛାରେ ହିଁ ଏ ସଂସାର ତ୍ୟାଗ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆତ୍ମହତ୍ୟା ପରି ଏକ ମାନସିକ ଚିନ୍ତାଧାରା କାହା ମନକୁ ନ ଆସୁ। ବର୍ତ୍ତମାନ ମୁଁ ଆଲୋଚନା କରିବି ଏହାର ଆଇନ ସମ୍ପର୍କରେ। ଏକ ଜୀବନ ହେଉଛି ରାଷ୍ଟ୍ରର। ଏକ ରାଷ୍ଟ୍ର ଜୀବନକୁ ରକ୍ଷା କରେ। ସେ କାହା ଦ୍ୱାରା ଯଦି କିଏ ଆକ୍ରମଣର ସମ୍ମୁଖୀନ ହୁଏ, ଏଟା ରାଷ୍ଟ୍ରର ଦାୟିତ୍ୱ, ରାଷ୍ଟ୍ର ସୁରକ୍ଷା ଦିଏ ଜୀବନକୁ। ସେମିତି ଆତ୍ମହତ୍ୟା କରିବାର ଅଧିକାର ଆମର ନାହିଁ। ଯଦି କୌଣସି ଲୋକ ଆତ୍ମହତ୍ୟା ପାଇଁ ଉଦ୍ୟମ କରେ, ଆତ୍ମହତ୍ୟା କରିଗଲା ପରେ ତ ଆଉ କିଛି ନାହିଁ। ଯଦି କୌଣସି ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରେ ଏବଂ ସେ ଆତ୍ମହତ୍ୟା ଉଦ୍ୟମରେ ସେ ସଫଳ ନ ହୁଏ, ଏବଂ ସେଥିପାଇଁ ଆଇନ ହେଉଛି ଭାରତୀୟ ଦଣ୍ଡବିଧି ଆଇନ ବା ଇଣ୍ଡିଆନ୍ ପେନାଲ କୋଡ୍ 309 ଦଫା ଅନୁସାରେ ତାକୁ 1 ବର୍ଷ ଜେଲ ଦଣ୍ଡ ବା ଜୋରିମାନା ବା ଉଭୟ ଦଣ୍ଡରେ ମଧ୍ୟ ତାକୁ ଦଣ୍ଡିତ କରାଯାଇପାରିବ। ଏବଂ ବିଭିନ୍ନ ସମୟରେ ଭାରତର ବିଭିନ୍ନ ହାଇକୋର୍ଟ ଏଇ 309 ଦଫା ଉପରେ ବା ଆତ୍ମହତ୍ୟା ଉଦ୍ୟମ ଉପରେ ବିଭିନ୍ନ ପ୍ରକାର ରାୟ ଦେଇଛନ୍ତି। କେତେକ ହାଇକୋର୍ଟ ମଧ୍ୟ ଏହାକୁ ଅନକନଷ୍ଟିଚ୍ୟୁସନାଲ ବା ଅଣସାମ୍ବିଧାନିକ ଭାବ ମଧ୍ୟ କହିଛନ୍ତି ଏବଂ ଏହା ଆଇପିସିରୁ ଉଠାଇ ଦେବା ପାଇଁ ମଧ୍ୟ କିଛି କିଛି ମତ ଆସିଛି। କିନ୍ତୁ ସର୍ବଶେଷରେ ଏକ କନଷ୍ଟିଚ୍ୟୁସନାଲ ବେଞ୍ଚ ବା ଫୁଲ ବେଞ୍ଚ 1996 ମସିହାରେ ଜ୍ଞାନ କାଉର ବନାମ ପଞ୍ଜାବ ରାଜ୍ୟ ସରକାରଙ୍କ କେସ୍ରେ ଏକ ରାୟ ଦେଇଛନ୍ତି ଯେ right to life does not include right to die. ଜୀବନର ଅଧିକାର ଅର୍ଥ ନୁହେଁ କାହାକୁ ଜୀବନକୁ ହତ୍ୟା କରିବାର ଅଧିକାର ଦିଆଗଲା। ଏହା ହେଉଛି ଏକ ଯୁଗାନ୍ତକାରୀ ରାୟ। ତାପରେ ଆଉ ଏହା ଉପରେ ଆଉ କିଛି ତର୍ଜମା ହୋଇନାହିଁ। ତେଣୁ ଏ ହେଉଛି ଆତ୍ମହତ୍ୟା ଉଦ୍ୟମ କଲେ କ'ଣ ଆଇନ ବା କ'ଣ ଦଣ୍ଡ। ହଁ, ଯଦି କୌଣସି ବ୍ୟକ୍ତି ଭୁଲରେ କୌଣସି ବିଷ ପିଇଦେଲା, ଜାଣିନାହିଁ, ଗୋଟେ ପାଣି ଗ୍ଲାସ୍ ଥୁଆ ହେଇଛି କିନ୍ତୁ ସେଥିରେ ସେ ଜାଣିନାହିଁ ଏଇଟା ବିଷ କି କ'ଣ, ସେ ପିଇଦେଲା କିମ୍ବା ଗୋଟେ ଭୁଲରେ ଔଷଧ ଖାଇଦେଲା, ଏହାକୁ ଆତ୍ମହତ୍ୟା କୁହାଯିବ ନାହିଁ ବା ଆତ୍ମହତ୍ୟାର ଉଦ୍ୟମ ବୋଲି କୁହାଯିବ ନାହିଁ। ଏବଂ ତାପରେ ଆତ୍ମହତ୍ୟା ସମ୍ପର୍କର ଅନ୍ୟ ଆଇନ ଗୁଡ଼ିକ ହେଲା ଯେ ଭାରତୀୟ ଦଣ୍ଡବିଧି ଆଇନର ଧାରା 305 ଅନୁସାରେ ଯଦି କୌଣସି ବ୍ୟକ୍ତି ଏକ 18 ବର୍ଷରୁ କମ୍ ବାଳକକୁ ବା ଏକ ପାଗଳକୁ ବା କୌଣସି ନିଶାରେ ଥିବା ବ୍ୟକ୍ତିକୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଏ ବା ତାର କୌଣସି ଏକ ଆଚରଣ ଦ୍ୱାରା ଏହି ବ୍ୟକ୍ତି ବା ପାଗଳ ବ୍ୟକ୍ତି ବା ଏକ ବାଳକ ବା ଏକ ନିଶାଯୁକ୍ତ ବ୍ୟକ୍ତି ଆତ୍ମହତ୍ୟା କରେ ବା ଆତ୍ମହତ୍ୟା କରିବାକୁ ସେ ଲୋକ ପ୍ରବର୍ତ୍ତାଏ, ତାହେଲେ ସେ ଲୋକକୁ ମୃତ୍ୟୁଦଣ୍ଡ ବା ଆଜୀବନ କାରାଦଣ୍ଡ ବା 10 ବର୍ଷ ଜେଲ ଦଣ୍ଡ ଏବଂ ଜୋରିମାନାରେ ଦଣ୍ଡିତ କରାଯାଇପାରିବ। ଏବଂ ଏହି ଭାରତୀୟ ଯେଉଁ ଦଣ୍ଡବିଧି ଆଇନ 306 ଅନୁସାରେ ଯଦି କୌଣସି ବ୍ୟକ୍ତି କାହାକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଏ ବା ତାର ଏମିତି ଗୋଟେ କୌଣସି ଜଣେ ଧରନ୍ତୁ କିଏ କାହାଠୁ ଧାର ଉଧାର ନେଇଛି, ପଇସା ପତ୍ର ନେଇଛି, ସେ ଏପରି ଏକ ପରିସ୍ଥିତି ସୃଷ୍ଟି କଲା ବା ଏପରି ଏକ ମାନସିକ ଯନ୍ତ୍ରଣା ତାକୁ ଦେଲା ଯାହାଫଳରେ ସେ ବ୍ୟକ୍ତି ବା ଧାର ନେଇଥିବା ବ୍ୟକ୍ତି ଆତ୍ମହତ୍ୟା କଲା ବା ଗୋଟେ ଆତ୍ମହତ୍ୟା କରିବାର ଗୋଟେ ପରିସ୍ଥିତି ସୃଷ୍ଟି କଲା, ଏ ପ୍ରକାର କ୍ଷେତ୍ରରେ ଯେଉଁ ଲୋକ ଆତ୍ମହତ୍ୟା କରିବାକୁ ଏକ ବ୍ୟକ୍ତିକୁ ପ୍ରବର୍ତ୍ତାଇଥିବ ବା ଯେଉଁ ବ୍ୟକ୍ତି ଲାଗି ଅନ୍ୟ ଏକ ବ୍ୟକ୍ତି ଆତ୍ମହତ୍ୟା କରିଥିବ, ସେ ବ୍ୟକ୍ତିକୁ 306 ଦଫା ଅନୁସାରେ 10 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରାଯିବ। ଏ ହେଉଛି ଆତ୍ମହତ୍ୟା ସମ୍ପର୍କିତ ଆଇନ ସମ୍ପର୍କରେ ମୁଁ ସଂକ୍ଷିପ୍ତରେ ଆଲୋଚନା କଲି। ଯଦି ମୋର ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ଏବଂ ଯଦି କିଛି ମୋତେ ପଚାରିବାର ଥାଏ, ଆଇନ ସମ୍ପର୍କିତ କିଛି, ଓଡ଼ିଆ ଆଇନ ସମ୍ପର୍କିତ କିଛି ଗୋଟେ ପଚାରିବାର ଥାଏ, ଆପଣ ମୋତେ ପଚାରି ପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।